ଓମ୍ ତତ୍ସତ୍। ଆସୁନ୍ ଆଜ୍ଞା, ଆଜିର ବିଚାର ଟିକେ ଶୁଣମା। ଆଜିର ବିଚାର ଅଛି ମନ ମନ୍ଦିରକୁ ସଜା। କେନ୍ତା ବଏଲେ ଆମର ଯେନ୍ ମନ ମନ୍ଦିରଟା ବିଗିଡ଼ି ଯାଇଛେ, ତାର୍ ଲାଗି ଆମେ କେତେ ସଜା ପାଉଛୁଁ, ତେଣୁକରି ତାହାକେ ଟିକେ ସଜାମା। ତ କଥାରେ ଅଛି, ମନ ମନ୍ଦିରକୁ ସଜାରେ ମାନସ, ମନ ମନ୍ଦିରକୁ ସଜା, ଏ ମନ୍ଦିର ତୋର ବିଗିଡ଼ି ଯାଇଛି, ହେଉଛୁ କେତେ ଅବୁଝା। ପାପ ଅତ୍ୟାଚାର କରୁ ମୂଢ଼ ନର, ବୋଲୁଛୁ ଲାଗୁଛି ମଜା, ମନ ମନ୍ଦିରକୁ ସଜାରେ ମାନସ, ମନ ମନ୍ଦିରକୁ ସଜା। ଏମାନଙ୍କୁ ଯଦି କାଣା ଅଛି, ଏକାଦଶ ଇନ୍ଦ୍ରି 25 ପ୍ରକୃତି କରୁଛନ୍ତି କେତେ ବାଜା, ଏମାନଙ୍କୁ ଯଦି ବାନ୍ଧି ପାରୁ ମନ, ଜଗତେ ହୋଇବୁ ରାଜା। ମନ ମନ୍ଦିରକୁ ସଜାରେ ମାନସ, ମନ ମନ୍ଦିରକୁ ସଜା। ଆର ଲୋଚନ କହଇ ବେଦ ପଢ଼ ଭାଇ, ସଂସାରେ ପାଇବ ପୂଜା। ମନ ମନ୍ଦିରକୁ ସଜାରେ ମାନସ, ମନ ମନ୍ଦିରକୁ ସଜା। ଆର୍ କେନ୍ତା ଅଛି? ପରମ ପୁରୁଷ ରତନକୁ ଛାଡ଼ି କଲୁ ଗରଗଡ଼ ପୂଜା, ମନ ମନ୍ଦିରକୁ ସଜାରେ ମାନସ, ମନ ମନ୍ଦିରକୁ ସଜା। ତେଣୁକରି ଆମେ ଇ ମନ ମନ୍ଦିରକେ ଯଦି ସଜେଇ ପାର୍ମା ତ ସଂସାରେ ପୂଜା ପାଏମା। କାହିଁ ଲାଗି ଇ ମନ ଲାଗି ଆମେ ପ୍ରକୃତି ଲାଗି ଇନ୍ଦ୍ରିୟମାନଙ୍କର ଲାଗି ଇନକେ ସେନକେ ତୀର୍ଥ ବର୍ତ କରି ଦୌଡ଼ୁଛୁ। ମନ କହୁଛି ରେ ପାଇଲା ଧନ ନ ହଜା, ଏ ପିଣ୍ଡରେ ତୋର ତୀର୍ଥ ରହିଅଛି, ହଉଛୁ କେତେ ଅବୁଝା। ମନ ମନ୍ଦିରକୁ ସଜାରେ ମାନସ, ମନ ମନ୍ଦିରକୁ ସଜା। ଆମେ ଯଦି ମନ ମନ୍ଦିରକେ ସଜେଇ ପାର୍ମା ତ ବେଦ ଶାସ୍ତ୍ର ଯଦି ପଢ଼ମା, ଉପନିଷଦ ଯଦି ପଢ଼ମା, ଦର୍ଶନ ଶାସ୍ତ୍ର ପଢ଼ମା, ତ ଇ ମନ ମନ୍ଦିରଟା ପର୍ଛା କରିପାର୍ମା। ତ ସାବୁନ ସରଫ ଦ୍ୱାରା ଇ ମନ ମନ୍ଦିରଟା ପର୍ଛା ନାଇଁ ହୁଏ। ତେଣୁ ବନ୍ଧୁ, ମୁଇଁ ଆଜି ସମସ୍ତଙ୍କୁ ନିବେଦନ କରୁଛେଁ, ଆପଣ ଆଧ୍ୟାତ୍ମିକ ବିଚାର ଶୁଣବାର ଯଦି ଇଚ୍ଛୁକ ଅଛି, ଆପଣମାନେ ସମସ୍ତେ ମୋର ଏହି ଓମ୍ ତତ୍ସତ୍ ଲୋଚନ ପରିବ୍ରାଜକ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ନମ୍ବର ହେଉଛି 9692969491। ପୁଣି ଥରେ କହିଦେଉଛେଁ, ଓଡ଼ିଆରେ କହୁଛେଁ, 9692969491। ଆପଣମାନେ ଧ୍ୟାନପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଆଉ ଆଧ୍ୟାତ୍ମିକ ବିଚାର ପାଇକରି ମଣିଷ ଜନ୍ମରୁ ମୁକ୍ତି ଲାଭ କରନ୍ତୁ। ଆଜି ମୋର୍ ବାଣୀକେ ମୁଇଁ ଏତ୍କିରେ ବିରାମ ଦଉଛେଁ। ସମସ୍ତଙ୍କୁ ବିନମ୍ର ନିବେଦନ, ନମସ୍ତେ, ନମସ୍ତେ, ନମସ୍ତେ। ଓମ୍।